ସ୍ୱାଗତ କରୁଛି ମୁଁ ସ୍ମିତା। 15 ବର୍ଷର ପୁଅକୁ ବାପା ଓ ସାବତ ମା ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି ପାରାଦୀପ ଅଭୟଚାନ୍ଦପୁର ଥାନା ଅନ୍ତର୍ଗତ ତ୍ରିଲୋଚନପୁରରେ। ଗାଁ ସ୍କୁଲ ପଛପଟ ବାଡ଼ିରୁ ପୋଲିସ ମୃତଦେହ ଉଦ୍ଧାର କରିଛି। 8-10 ବର୍ଷ ତଳେ ମୃତକଙ୍କ ମାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଆଜି ପୁଅର ମୃତଦେହ ମିଳିବା ପରେ ଗାଁରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ବାପା ସାବତ ମା ପିଟି ପିଟି ପୁଅକୁ ମାରି ଦେଇଥିବା ମୃତକଙ୍କ ମାମୁଁ ଘର ଲୋକେ ଅଭିଯୋଗ କରିଛନ୍ତି। ସନ୍ଦେହଜନକ ଭାବେ ଗାଁ ସ୍କୁଲ ପଛପଟ ବାଡ଼ିରୁ ପୁଅର ମୃତଦେହ ମିଳିବା ପରେ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ବାପା ଓ ସାବତ ମାକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରଜ ପର୍ବର ଆଜି ଦ୍ୱିତୀୟ ଦିନ। ଆଜି ହେଉଛି ରଜ ସଂକ୍ରାନ୍ତି। 2 ବର୍ଷ ପରେ ଧୁମଧାମରେ ପାଳନ ହେଉଛି ରଜ ପର୍ବ। ସାଙ୍ଗସାଥି ଓ ପରିବାର ସହ ରଜ ମଉଜ କରୁଛନ୍ତି ରାଜ୍ୟବାସୀ। ଗାଁ ଗାଁରେ ଉତ୍ସବର ମାହୋଲ ଦେଖାଦେଇଛି। ନୂଆ ଡ୍ରେସ୍ ପିନ୍ଧି ସଜେଇ ହୋଇ ଝିଅ ବୋହୂ ଦୋଳି ଖେଳରେ ମସଗୁଲ ଅଛନ୍ତି। ରଜରେ ଘରେ ଘରେ ପିଠାପଣାର ଆସର ଜମିଛି। ଗାଁର ସ୍ୱତନ୍ତ୍ର ଆୟୋଜନ ପିଠାକୁ ନେଇ ପ୍ରତିଯୋଗିତା ମଧ୍ୟ ହେଉଥିବା ଦେଖିବାକୁ ମିଳୁଛି। ବସୁମତୀଙ୍କ ପୂଜା ସହ ଚାଷ କାମରୁ 3 ଦିନ ଛୁଟି ନେଇ ଚାଲିଛି ପର୍ବ ପାଳନ। ପିଲାଠୁ ବୁଢ଼ା ସମସ୍ତେ ପର୍ବରେ ମସଗୁଲ ଅଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଡମ୍ବା ବନାଞ୍ଚଳରେ ପୁଣି ଏକ ଦନ୍ତା ହାତୀର କଙ୍କାଳ ଉଦ୍ଧାର ହୋଇଛି। ଆଠଗଡ଼ ବନଖଣ୍ଡ ବଡମ୍ବା ବନାଞ୍ଚଳ ଚନ୍ଦ୍ରଗିରି ସଂରକ୍ଷିତ ଜଙ୍ଗଲରେ ଖାରୋଡ ଗାଁ ନିକଟରୁ ଏକ ଦନ୍ତା ହାତୀର କଙ୍କାଳ ଉଦ୍ଧାର କରାଯାଇଛି। ଦନ୍ତା ହାତୀର କଙ୍କାଳ ମିଳିଥିଲେ ମଧ୍ୟ ଦାନ୍ତ ମିଳିନାହିଁ ବୋଲି ଆଠଗଡ଼ ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ ସୂଚନା ଦେଇଛନ୍ତି। କେଉଁ ପରିସ୍ଥିତିରେ ହାତୀର ମୃତ୍ୟୁ ହେଲା ସେ ସମ୍ପର୍କରେ ଜଣାପଡ଼ିନାହିଁ। 10 ଦିନ ତଳେ ବଡମ୍ବା ବନାଞ୍ଚଳ ଚନ୍ଦ୍ରଗିରି ସଂରକ୍ଷିତ ଜଙ୍ଗଲରୁ ଦୁଇଟି ଦନ୍ତା ହାତୀର କଙ୍କାଳ ଉଦ୍ଧାର ହୋଇଥିଲା। ଏଥିସହ ଗୋଟିଏ ଗୁଳିବଦ୍ଧ ଦନ୍ତାର ମୃତ୍ୟୁ ହୋଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ପ୍ରସିଦ୍ଧ ଶୈବପୀଠ ମନ୍ଦିର ପରିସରରେ ଗାଧୋଇବା ବେଳେ ମଦ୍ୟପାନ କରିବାକୁ ନେଇ ତୁମୁଳକାଣ୍ଡ। ହରିଶଙ୍କର ପୀଠରେ ଥିବା ଚିରସ୍ରୋତା ଖସଡ଼ା ପଥରରେ କିଛି ସ୍ଥାନୀୟ ଅସାମାଜିକ ବ୍ୟକ୍ତି ଗାଧୋଇବା ବେଳେ ମଦ୍ୟପାନ କରୁଥିଲେ। ଏହାକୁ ମନ୍ଦିର କମିଟି ବାରଣ କରିଥିଲା, ଯାହା ପରେ କଣ୍ଟାବାଞ୍ଝିର ଅସାମାଜିକ ବ୍ୟକ୍ତି ଓ ମନ୍ଦିର କମିଟି ମଧ୍ୟରେ ଖୁବ୍ ମାରପିଟ ହୋଇଥିଲା। ହରିଶଙ୍କରରେ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ପୋଲିସ ମୁତୟନ କରାଯାଏ, କିନ୍ତୁ ଏତେ ବଡ଼ ଉତ୍ତେଜନା ବେଳେ ପୋଲିସ ଉପସ୍ଥିତ ନଥିବା ଜଣାପଡ଼ିଛି। ତୁମୁଳକାଣ୍ଡ ସରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଦୁଇ ଗୋଷ୍ଠୀ ପକ୍ଷରୁ ଖପ୍ରାଖୋଲ ଥାନାରେ ଅଭିଯୋଗ ହୋଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦେଶବାସୀଙ୍କ ପାଇଁ ଖୁସି ଖବର। 4G ପରେ ଏବେ 5G ସେବାର ଲାଭ ଉଠାଇ ପାରିବେ ଦେଶବାସୀ। ଭାରତରେ ଖୁବ୍ ଶୀଘ୍ର ଲଞ୍ଚ କରିବାକୁ ଯାଉଛି 5G ସେବା। କ୍ୟାବିନେଟ୍ ତରଫରୁ ସ୍ପେକ୍ଟ୍ରମ ନିଲାମ ପାଇଁ ମିଳିଛି ମଞ୍ଜୁରୀ। ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ 5G mobile ସେବାକୁ ଆଗାମୀ 20 ବର୍ଷ ପାଇଁ ସ୍ପେକ୍ଟ୍ରମ ନିଲାମକୁ ମଞ୍ଜୁରୀ ଦିଆଯାଇଛି। ଜୁଲାଇର ଶେଷ ସପ୍ତାହ ସୁଦ୍ଧା ଏହି ସ୍ପେକ୍ଟ୍ରମ ନିଲାମ କରାଯିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜି କ୍ରମାଗତ ତୃତୀୟ ଦିନରେ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିକଟରେ ହାଜର ହୋଇଛନ୍ତି। ଆଜି ମଧ୍ୟ ରାହୁଲ ଇଡି କାର୍ଯ୍ୟାଳୟ ଯିବା ପୂର୍ବରୁ ଭଉଣୀ ପ୍ରିୟଙ୍କା ଗାନ୍ଧୀ ବଦ୍ରାଙ୍କୁ ଭେଟିଥିଲେ। ତେବେ ରାହୁଲଙ୍କ ଇଡି ଅଫିସରେ ପହଞ୍ଚିବା ପୂର୍ବରୁ କଂଗ୍ରେସ ମୁଖ୍ୟାଳୟ ବାହାରେ ଦଳୀୟ କର୍ମୀମାନେ ଜୋରଦାର ବିରୋଧ ପ୍ରଦର୍ଶନ କରିଛନ୍ତି। ଇଡି ଏପର୍ଯ୍ୟନ୍ତ ରାହୁଲଙ୍କୁ 21 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରିସାରିଲାଣି। ମଙ୍ଗଳବାର ରାହୁଲ ଗାନ୍ଧୀଙ୍କୁ ପ୍ରାୟ 10 ଘଣ୍ଟା ଜେରା କରାଯାଇଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 80 ଫୁଟ ଗଭୀର ବୋରୱେଲ ଭିତରୁ 104 ଘଣ୍ଟା ପରେ ଉଦ୍ଧାର ହୋଇଥିବା 10 ବର୍ଷର ବାଳକ ରାହୁଲର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ରାହୁଲଙ୍କ ଚିକିତ୍ସାରେ ନିୟୋଜିତ ଥିବା ଆପୋଲୋ ହସ୍ପିଟାଲ ଡାକ୍ତର ସୁଶୀଲ କୁମାର କହିଛନ୍ତି, ଅନେକ ସମୟ ଧରି ପାଣିରେ ରହିବାରୁ ରାହୁଲଙ୍କ ଚର୍ମ ସଂକ୍ରମିତ ହୋଇଛି। ଶରୀରର ଅନେକ ସ୍ଥାନରେ ଖଣ୍ଡିଆ ଖାବରା ହୋଇ ପାଣି ଭିତରେ ରହିଥିବାରୁ ବ୍ୟାକ୍ଟେରିଆ ସଂକ୍ରମଣ ହୋଇଛି। ଏହି କାରଣରୁ ରାହୁଲ ଶରୀରରେ ଜ୍ୱର ରହିଛି। ଆଗକୁ ସମସ୍ତ ପରୀକ୍ଷା ନିରୀକ୍ଷା ଜାରି ରହିଛି। ପରୀକ୍ଷା ନିରୀକ୍ଷା ସରିବା ପରେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ କୁହାଯିବ ବୋଲି ଡାକ୍ତର ସୁଶୀଲ କୁମାର କହିଛନ୍ତି। ରାହୁଲ ସୁସ୍ଥ ହେବାର ଲାଗି 7 ଦିନ ସମୟ ଲାଗିପାରେ ବୋଲି ସେ କହିଥିଲେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜାମ୍ମୁ କାଶ୍ମୀର।
ପୋଲିସକୁ ସଫଳତା। କୁଲଗାମ ବ୍ୟାଙ୍କ ମ୍ୟାନେଜର ହତ୍ୟାକାଣ୍ଡ ହତ୍ୟାକାରୀକୁ ଏନକାଉଣ୍ଟର କରାଯାଇଛି। ସୁରକ୍ଷା କର୍ମୀଙ୍କ ଗୁଳିରେ ଟଳିଲେ ଦୁଇ ଆତଙ୍କବାଦୀ। ମୃତ ଦୁଇ ଆତଙ୍କବାଦୀ ଲସ୍କର ଏ ତୋବାର ସଂଗଠନର ସଦସ୍ୟ ଥିଲେ। ମୃତ ଆତଙ୍କବାଦୀଙ୍କ ପରିଚୟ ମିଳିଛି। କାଶ୍ମୀର ସୋଫିଆନା ଜାନ ମହମ୍ମଦ ଲୋନ୍ ଅନ୍ୟାନ୍ୟ ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ ଥିବା ବେଳେ ଗତ ଜୁନ୍ 2ରେ କୁଲଗାମ ବ୍ୟାଙ୍କ ମ୍ୟାନେଜର ବିଜୟ କୁମାରଙ୍କ ହତ୍ୟାରେ ସାମିଲ ରହିଥିଲେ। ସିସିଟିଭି ଫୁଟେଜରେ ସୋଫିଆନ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଲୋନ୍କୁ ଦେଖାଥିଲା ପୋଲିସ। ମୃତକଙ୍କ ମଧ୍ୟରେ ଆଉ ଜଣେ ଆତଙ୍କବାଦୀ ହେଉଛନ୍ତି ତୁଫେଲ ଜନାଇ। ସୋଫିଆନ କଞ୍ଚିଉଲାର ଏହି ଦୁଇ ଆତଙ୍କବାଦୀ ଲୁଚି ରହିଥିବା ଖବର ପାଇଥିଲା ସୁରକ୍ଷାକର୍ମୀ। ଅଞ୍ଚଳରୁ ଚାରିପଟୁ ଘେରି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା କର୍ମୀ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରଣବୀର କପୁର ଏବଂ ଆଲିଆ ଭଟ୍ଟଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ବ୍ରହ୍ମାସ୍ତ୍ରର ଟ୍ରେଲର ରିଲିଜ ହୋଇଯାଇଛି। ଟ୍ରେଲରରେ ଆଲିଆ ଭଟ୍ଟ ଏବଂ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ଫିଲ୍ମର ଟ୍ରେଲର ବେଶ ଦମଦାର ରହିଥିବା ବେଳେ ଭିଏଫଏକ୍ସ ମଧ୍ୟ ଜବରଦସ୍ତ ରହିଛି। ନିର୍ଦ୍ଦେଶକ ଆୟାନ ମୁଖାର୍ଜୀଙ୍କ ମଧ୍ୟ ଏହି ଟ୍ରେଲର ଜାରି କରିଛନ୍ତି। ଏହି ଫିଲ୍ମରେ ରଣବୀର କପୁର, ଅମିତାଭ ବଚ୍ଚନ, ଆଲିଆ ଭଟ୍ଟ, ନାଗାର୍ଜୁନ ଏବଂ ମୌନି ରାୟ ମଧ୍ୟ ନଜର ଆସିବେ। ଫିଲ୍ମରେ ଆକ୍ସନ, ରୋମାନ୍ସ ଏବଂ ଡ୍ରାମାରେ ଭରପୁର ମାତ୍ରାରେ ରହିଛି। ଫିଲ୍ମଟି ତିନି ଭାଗରେ ରିଲିଜ ହେବ। ପ୍ରଥମ ଭାଗ ଚଳିତ ବର୍ଷ 9 ସେପ୍ଟେମ୍ବରରେ ରିଲିଜ ହେବାକୁ ଯାଉଛି। ଏହାକୁ ଧର୍ମା ପ୍ରଡକ୍ସନ ବ୍ୟାନର ତଳେ ନିର୍ମାଣ କରାଯାଉଛି। ଏହା ହିନ୍ଦୀ ସହ ତାମିଲ, ତେଲୁଗୁ, ମାଲାୟାଲମ ଏବଂ କନ୍ନଡ ଭାଷାରେ ରିଲିଜ କରାଯିବ। ବିବାହ ପରେ ଆଲିଆ ଏବଂ ରଣବୀର ପ୍ରଥମ ଥର ପାଇଁ ଏହି ଫିଲ୍ମ ଜରିଆରେ ଏକାଠି ନଜର ଆସିବେ, ଯାହାକୁ ଦର୍ଶକ ଉତ୍ସାହର ସହିତ ଚାହିଁ ବସିଛନ୍ତି। ଗାଁରୁ ସହର ଖବର ଆମକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ www.cfisamachar.com। ରହୁଛୁ, ନମସ୍କାର।